ସିଂହାସନ ଛାଡ଼ିଦେଲୁ ବୋଲି ଯିଏ ପ୍ରଭୁ ହେଇଗଲେ। ଆରେ, ମୁଁ ତ ସେୟା କରିଛି, ମୁଁ ସେୟା କରିଛି। ମୋ ସାଉଦ ଭାଇ ପାଇଁ ମୋ ସ୍ତ୍ରୀ, ମୋ ସୁଖ, ମୋ ଭବିଷ୍ୟତକୁ ଭାଙ୍ଗି ଦଉଛି। ନିଃସ୍ୱ ହେଇଯାଇଛି, ନିଃସ୍ୱ। ରାଇଟ୍? ଅଜି ତମର ସେ କଣ?
ବାପା, ତମେ ମଦ ପିଇଛ?
ହଁ, ମଦ ପିଇଛି। ସାମାନ୍ୟ ଲୋକମାନେ ମତେ ବିଦ୍ରୂପ କରି କହିବେ।
ସେମାନଙ୍କ କଥା ଶୁଣି ତମେ ଏମିତି ଅଧୈର୍ଯ୍ୟ ହେଇପଡ଼ିଲେ ସେ ଆହୁରି କହିବେ। ନୀରବ ରହିଗଲେ ସେ ଚୁପ୍ ହେଇଯିବେ। ମା ଯାଇଛି, ଆସିବନି। ତମେ ଜମା ମନ କଷ୍ଟ କରନି।
ତୋ ବୋଉର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମତେ ଏମିତି ପଙ୍ଗୁ କରିଦେଇଛି ଯେ ତା ବିନା ଗୋଟିଏ ଦିନ ମତେ ଗୋଟିଏ ବର୍ଷ ଭଳି ଲାଗୁଛି। ଏଇ ଦେଖ ଶ୍ରୀ, ତୋ ବୋଉ ନାହିଁ ବୋଲି ମୋ ମୁଣ୍ଡର ବାଳ ସବୁ ଝାମ୍ପୁରା ହେଇଯାଇଛି। ହାତ ଗୋଡ଼ର ନଖଗୁଡ଼ା ବଢି ବଙ୍କା ହେଇଗଲାଣି ଲୋ।
ଖାଲି ସେତିକି ନୁହେଁ ବାପା, ତମେ ବୋଉକୁ ଝୁରି ଝୁରି ମୋ ଗୋରା ଦେହ ପୁରା କଳା ପଡ଼ିଗଲାଣି।
ଶ୍ରୀ, ତୁ କଣ ତୋ ବୋଉକୁ ଝୁରୁନୁ?
ତମକୁ ବହୁତ ଝୁରୁଛି ବାପା, ହେଲେ ମା ମନ ଦୁଃଖ କରିବେ ବୋଲି ମୁଁ ମୋ ମନ କଷ୍ଟକୁ ଜଣେଇ ଦଉନି।
ହଲୋ ମା, ତୋ ବୁଦ୍ଧି ବିବେକ ଦେଖି ମୁଁ ମୋ ନିଜକୁ ବୁଝିପାରୁଛି ଲୋ।
ମୁଁ ଜାଣିଛି, ମୋ ବାପା ସବୁଠୁ ସୁନା।
ମୋ ଝିଅ ବି ସବୁଠୁ ସୁନା ଝିଅ। ଆଉ ସେ ମା କାହିଁ?
ମୁଁ ତ ସ୍କୁଲରୁ ଆସି ଦେଖୁଛି ମା ନାହିଁ, ସେ ବୋଧେ ପଡ଼ିଶା ଘରକୁ ଯାଇଛି। ହଉ, ମୁଁ ତାକୁ ଡାକି ଆଣୁଛି। ବାପା, ଏଇ ତ ମା ଆସିଲେଣି। ମା, କୁଆଡ଼େ ଯାଇଥିଲୁ?
ମୋ ବୋଉ ପାଖକୁ।
ଓ, ମାମା କେମିତି ଅଛି? ହୃଷ୍ଟପୁଷ୍ଟ ଅଛି ନା ଝଡ଼ି ଯାଇଛି?
ତା ମନ ତୋ ପାଖରେ, ତୋ ମନ ତା ପାଖରେ।
ବୋଉ।
ଏଇ ତ ସମ୍ପର୍କ।
ବୋଉ।
ତତେ ଝୁରି ଝୁରି ତାର ଯୋଉ ଅବସ୍ଥା, ତତେ ଝୁରି ଝୁରି ତା ଅବସ୍ଥା ବି ଆହୁରି ଖରାପ।
ମୁଁ ଜାଣିଛି ବୋଉ। ଏ ବୋଉ, ମାମା ସେଠି ଭଲରେ ଅଛି ନା? ତା କିଛି ଖରାପ ବ୍ୟବହାର କି କରୁନି ତ?
ବାପା, ପୁଣି ତମର ସନ୍ଦେହ? ବୋଉ କଣ ଜାଣିନାହାନ୍ତି ତାକୁ କିଏ ଖରାପ କହିବେ ଆସି ଚୁପ୍ ରହିଯିବ?
ଠିକ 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 କଥା କହିଛୁ। ଯଦି କିଏ ଖରାପ ବ୍ୟବହାର କରିଥାନ୍ତା, ସେ ମତେ ଆଗ ଜଣେଇଥାନ୍ତା। ଯଦି କିଛି ଜଣେଇନି ମାନେ ସେ ସେଠି ଭଲରେ ଅଛି। ପାଗଳ ଲୋକଟା ଆଉ କେଇଟା ଦିନ ପରେ ଭଲ ହେଇଯିବ। ତାପରେ ମୋ ମାମା ମୋର, ଆଉ ଏଇ ସୁଖ ଦୁଃଖର ସଂସାର ତାର। ସଞ୍ଜୟ ଦରମା ପାଇଁ ମତେ ଟଙ୍କା ପଠେଇଲା ପରେ ଆମର ସବୁ ଦୁଃଖ ଚାଲିଯିବ। ତାପରେ ମୁଁ ଏ ଗାଁ ମାନଙ୍କୁ ଦେଖେଇବି। ଆରେ ଦେଖ, ମୁଁ ଲଗେଇଥିବା ତ୍ୟାଗର ଗଛଟା ଏବେ ଫୁଲ ଫଳରେ ଭରି ଯାଇଛି। ମୁଁ ଫଳ ଖାଉଛି ଆଉ ତମେ ଜଳ ଖାଇ ଦେଖୁଛ।
ମା, ବୋଉ କଣ ମୋ ପାଇଁ କିଛି ଦେଇନି? ଏ ମା!
ହଁ, ତୋ ବୋଉ ତୋ ପାଇଁ କିଛି ନ ଦେଇ କଣ ରହିପାରିବ? ଖାଲି ତୋ ପାଇଁ ଦେଇନି, ସେ ଆମ ସମସ୍ତଙ୍କ ପାଇଁ ଦେଇଛି।
ଏଇ ବୋଉ, ସେ କଣ ଦେଇଛି?
ବିଡ଼ାଏ ଟଙ୍କା।
ମୁଁ ଜାଣିଛି, ମୁଁ ଜାଣିଛି, ମାମା ନିଶ୍ଚୟ ଟଙ୍କା ଦେଇଥିବ। କାହିଁକିନା ସେ ଜାଣିଛି ସେ ଗଲା ପରେ ମୁଁ କାମ ଧନ୍ଦାକୁ ଯାଇପାରୁନଥିବି, ଘର ଚଳେଇବାରେ ଅସୁବିଧା ହେଇଥିବ। ଏ ଦେଲୁ, ଦେଲୁ, ସେ ଟଙ୍କା ଦେଲୁ, ଦେଲୁ ସେ ଟଙ୍କା।
ନା ନା, ମୁଁ ସେ କଥା ଶୁଣିବିନି। ସେ ମୋ ବୋଉ ପଠେଇଥିବ ମାନେ ସେ ଟଙ୍କା ମୋର।
ମାମା ଆଗ ମୋର, ତାପରେ ଆଉ କାହାର। ହେ, ତମେ ଭାବନି ସେ ଟଙ୍କା ନେଇ ମୁଁ ଖର୍ଚ୍ଚ କରିବି। ସେ ଟଙ୍କା ନେଇ ମୁଁ ରଖିବି।
ଆଉ ସେ ଟଙ୍କା ନେଇ ତୁ କଣ କରିବୁ?
ତାକୁ ସାଇତି ରଖିବି। ସଞ୍ଜୟ ଦରମା ପାଇଁ ଟଙ୍କା ପଠେଇଲେ ସେ ଟଙ୍କା ଆଉ ଏଇ ଟଙ୍କା ଶ୍ରୀରାମକୁ ଦେଇ ମୋ ମାମାକୁ ଫେରେଇ ଆଣିବି। ତାକୁ ଜଣେଇଦେବି, ମୁଁ କେଇଟା ଟଙ୍କା ପାଇଁ ମୋ ସ୍ତ୍ରୀକି ବିକ୍ରି କରିଦେଇନି, ବରଂ ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ଯାହା କରିଛି। କହିବ ଏମିତି କଲେ ମୋ ମାମା ମୋ ଉପରେ ଖୁସି ହେବନି?
ଆରେ, ତୋ ପରି ପୁଅ ଯାହାର ଅଛି, କିଏ ଖୁସି ନ ହବ କହିଲୁ? ସାବତ ଭାଇ ତୁ ଯାହା କରିଛୁ, ଦୁନିଆରେ କେହି ଏମିତି କରିବେନି। ତୁ ତ ରାମ।